ସନ୍ଦେହ ନେଲା ପ୍ରେମିକାର ଜୀବନ, ଛୁରୀ ଭୁସି ହତ୍ୟା କଲା ପ୍ରେମିକ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଈଶ୍ୱରଙ୍କ ଦାନ। ହେଲେ ପ୍ରେମ ଭିତରେ ଯେତେବେଳେ ସନ୍ଦେହ ସୃଷ୍ଟି ହୁଏ, ସେତେବେଳେ ଏଭଳି ଘୃଣ୍ୟ କାର୍ଯ୍ୟ ହୋଇଥାଏ। ବିଶ୍ୱାସ ଭରସା କରି ସାତ ଜନ୍ମର ସାଥୀ ହେବା ପାଇଁ ସ୍ୱପ୍ନ ପାଲଟିଯାଏ କାଳରାତ୍ରିର ସ୍ୱପ୍ନ। କ୍ଷଣିକରେ ସବୁକିଛି ଧ୍ୱଂସ ହୋଇଯାଏ ଦେଖିଥିବା ଅସୁମାରୀ ସ୍ୱପ୍ନ। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଯାଇଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ପୁଷ୍ପାଞ୍ଜଳି ଗେଷ୍ଟ ହାଉସ୍ରେ। ଏହି ଗେଷ୍ଟ ହାଉସ୍ରେ ଜଣେ ଯୁବତୀଙ୍କୁ ହତ୍ୟା କରାଯାଇଛି। ଭରସା କରି ପ୍ରେମିକ ସହ ଘରୁ ଗୋଡ଼ କାଢ଼ିଥିଲା ପ୍ରେମିକା। ସେ କ'ଣ ଜାଣିଥିଲା, ଯାହାର ହାତ ଧରି ଘରୁ ବାହାରକୁ ଆସିଛି, ସେହି ପ୍ରେମିକ ଶୈତାନ ସାଜିବ ଆଉ ତାର ଜୀବନ ନେଇଯିବ? ହଁ ଦର୍ଶକ ବନ୍ଧୁ, ପୁରୁଷ ବନ୍ଧୁଙ୍କ ଚାକିରି ଯିବା ପରେ ପ୍ରେମିକା ଅନ୍ୟତ୍ର ବିବାହ ହୋଇଯିବ, ଏହି ସନ୍ଦେହ କରି ପ୍ରେମିକ ପୁରା ପାଗଳ ହୋଇଯାଇଥିଲା। ପ୍ରେମିକାକୁ ଗେଷ୍ଟ ହାଉସକୁ ଡାକିଥିଲା, ପ୍ରେମିକା ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଲା ଆଉ ତାପରେ ପ୍ରେମିକା ପେଟକୁ ବାରମ୍ବାର ଛୁରୀ ଭୁସି କଲା ହତ୍ୟା। ପ୍ରେମରେ ଭରସା କରି ତା ହାତ ଧରି ସିନା ଚାଲି ଆସିଥିଲା ପ୍ରେମିକା, ହେଲେ ଏବେ କୋକେଇରେ ଫେରିଛି। ସନ୍ଦେହ ଆଗରେ ଭରସା, ବିଶ୍ୱାସ ସବୁକିଛି ପାଣି ଫୋଟକା ପରି ମିଳେଇ ଯାଇଛି ଆଉ ସବୁଦିନ ପାଇଁ ଆଖି ବୁଜି ଦେଇଛି ପ୍ରେମିକା। ଖବର ଅନୁଯାୟୀ, ଏଭଳି ଜଘନ୍ୟ କାଣ୍ଡ ଘଟାଇବା ପରେ ପ୍ରେମିକ ଥାନାରେ ଆତ୍ମସମର୍ପଣ କରିବା ସହ ନିଜ ଦୋଷ ସ୍ୱୀକାର କରିଛି ପ୍ରେମିକ ଜଣକ।
Bureau report, V News Odia.